ଦେଖିଲେ କହିଲା, ଏଇଟା ହେଲା ମନ୍ଦାର ଗଛ। ହେଲା, ଏଇଟା କି ଗଛ? ମନ୍ଦାର ଗଛ। ଏଇଠି ମୁଁ ତମକୁ ଗୋଟେ ଗଛ ଦେଖେଇଛି। ଏଇ ଉଦ୍ଭିଦର ମୂଳରେ କ'ଣ ଅଛି? ଚେର ଅଛି। ତାକୁ କିଏ ଜାବୁଡ଼ି ଧରିଛି କହିଲ? ମାଟି। ତାର ମୂଳରେ କ'ଣ ଅଛି? ଚେର ଅଛି। ଏଇଟା ହେଲା ତାର କ'ଣ? କାଣ୍ଡ। କାଣ୍ଡ କ'ଣ କରିବ ନା ଉଦ୍ଭିଦର ପତ୍ର, ଫୁଲ, ଫଳକୁ ଜାବୁଡ଼ି ଧରି ରଖିବ। ହେଲା, ଏଇଟା ହେଲା ତାର କ'ଣ ନା ଶାଖା ପ୍ରଶାଖା। ଏଇଟା ତାର କ'ଣ ହେଲା? ଶାଖା ପ୍ରଶାଖା। ଏବେ କହିବା, ଆଂଶିକ ଭଉଣୀ ତାର ପତ୍ର ଦେଖେଇଲା। ପତ୍ର କୋଉଠି ଅଛି ଦେଖ। ଏଇଟା ପତ୍ର ଦେଖେଇଲ। ଏବେ ଶୁଭସ୍ମିତା ଭଉଣୀ ଫୁଲ କୋଉଠି ଅଛି ଦେଖେଇଲ। ଫୁଲ କୋଉଠି ଅଛି ଦେଖାଅ। ଏଇଠି ଅଛି, ଫୁଲ ଅଛି, ସେ ଦେଖେଇଲେ। ତମେ କାଣ୍ଡ କୋଉଠି ଅଛି ଦେଖେଇଲ। ଶ୍ରେୟାଂଶ ଭାଇ, ଉଦ୍ଭିଦର କାଣ୍ଡ କୋଉଠି ଅଛି? କାଣ୍ଡ କୋଉଠି ଅଛି? ଆରେ କ'ଣ ହଉଛି? ତମେ ଗଛଲତା ବିଷୟରେ ଜାଣିବ ତ ନା ଏଇଠି ପାଟି କରିବ? ପାଟି ନାହିଁ। ଦେଖିବା, ଏଇଟା କି ଗଛ? ଅମୃତଭଣ୍ଡା ଗଛ। ଏଇଟା ତାର କ'ଣ ନା ଫଳ। ଏଇଟା ହଉଛି କ'ଣ ତାର? ଫୁଲ। ଏଇଟା କି ଗଛ? ଗୟସ ଗଛ। ଏଇଟା କ'ଣ ତାର? ଫୁଲ। ଏଇଟା ତାର ଫଳ। ଏଇଟା କ'ଣ? ଦୁର୍ଲଭ ଗଛ। ତାର ଫୁଲ କାଇଁ? ଏଇଠି। ତାର ଫଳ ଏଇ ଭିତରେ ମଧ୍ୟ ଅଛି। ଆଉ ଉଦ୍ଭିଦର ମୂଳରେ କ'ଣ ଅଛି? ଚେର ଅଛି। କି ଗଛ କହିଲ? ତୁଳସୀ ଗଛ। ଆମେ ଥଣ୍ଡା କାଶ ହେଲେ ଆମେ ତୁଳସୀ ଗଛର ପତ୍ର ଆଉ ମହୁ ମିଶାଇ ଖାଇଲେ ଆମର ଥଣ୍ଡା ରୋଗ କମିଥାଏ। ଦେଖିବା ଆମ ବଗିଚାରେ କେତେ ପ୍ରକାର ଗଛ ଅଛି। ଏଇଟା ଗୋଟେ ଫୁଲ ଗଛ। ଏଇଟା କ'ଣ? ଫୁଲ ଗଛ। ଏଇଟା ହେଲା ଟଗର ଗଛ। ଏଇଟା ହେଲା ଗୋଲାପ ଗଛ। ହେଲା, ଯିବା। ହେଲା ମଲ୍ଲି ଗଛ। ଧାଡ଼ିରେ ଆସ, ଧାଡ଼ିରେ ଆସିବା। ଆମେ ଗଛଲତା ବିଷୟରେ ଜାଣିଲେ, ଆମେ କିଛି ବଡ଼ ଗଛର ନାଁ କହିପାରିବା। କେତେଟା ବଡ଼ ଗଛର ନାଁ କହିଲ? କିଏ କହିପାରିବ? ଗଛର ନାଁ କହିବା। ଗୋଟେ ଗଛର ନାଁ କୁହ। ତମେ ଗୋଟେ ଗଛ ନା, ତମେ ଗୋଟେ ଗଛର ନାଁ କୁହ। ବର ଗଛ, ଆମ୍ବ ଗଛ, ଡାଳିମ୍ବ ଗଛ, ବେଲ ଗଛ। Very good. ଆଉ ଟଗର ଗଛ, ଗୋଲାପ ଗଛ, ହଁ, ଗୁଆ ଗଛ। ଏବେ ଦେଖିବା, ଏଇଟା ହେଉଛି ଶାଗୁଆନ ଗଛର ପତ୍ର। ଏଇଟା କୋଉ ଗଛର ପତ୍ର? ଏଇଟା ହେଉଛି ଗୋଟେ ବଡ଼ ଗଛ। ଏଇଟା ଗୋଟେ କି ଗଛ? ବଡ଼ ଗଛ। ଏଇ ପତ୍ରକୁ ଆମେ ଏହାର ବାସ୍ନା ଶୁଙ୍ଘିକି ଜାଣିଦେବା ଏଇଟା କି ଗଛ। ଏଇଟା କି ଗଛ କହିଲ? ଭୃସଙ୍ଗ ପତ୍ର ନା ମେରସୁଙ୍ଗା ପତ୍ର? ଭୃସଙ୍ଗ ପତ୍ର। ଆର ପତ୍ରଟାକୁ ଶୁଙ୍ଘି ଦେଇକି ଆମେ ଜାଣିଦେବା ଯେ ଏଇଟା ଭୃସଙ୍ଗ ପତ୍ର। ଏଇଟା ଫୁଟଣ ହୁଏ। ଆକୁ ମଧ୍ୟ ଖାଲି ପେଟରେ ଖିଆଯାଏ। ଏଇଟା ଫୁଟଣ କଲେ ଖାଦ୍ୟ ଭଲରେ ଖାଇବାକୁ ଇଚ୍ଛା ହୁଏ। ମେରସୁଙ୍ଗା ପତ୍ର ହେଲା। ଏଇଟା ଏଇ କନିଆରୀ ଗଛ। ଏଇଟା କି ଗଛ? କନିଆରୀ ଗଛ। ଏଇଟା କି ଫୁଲ? କନିଆରୀ ଫୁଲ। ଏଇଟା କ'ଣ? କନିଆରୀ ଫୁଲ। ଆମେ ଏଇନେ କହିଲେ ବାଉଁଶ ଗଛ। ଏଇଟା ହେଉଛି ବାଉଁଶ ଗଛର ପତ୍ର। ଏଇଟା କି ଗଛର ପତ୍ର? ବାଉଁଶ ଗଛର ପତ୍ର। ଏବେ ଆମେ କହିଲେ ବଡ଼ ଗଛରେ କିଏ ଗଲା? ବର ଗଛ, ଉସ୍ତ ଗଛ। ଏଇଟା ହେଲା ବର ଗଛର ପତ୍ର। ଏଇଟା କି ପତ୍ର? ବର ଗଛର ପତ୍ର। ଏଇଟା କି ପତ୍ର? ବର ଗଛର ପତ୍ର। ଇଏ ସବୁ ବର ଗଛର ପତ୍ର। ଆକୁ ଦେଖିଛେ, ଏ କେତେ ସୁନ୍ଦର ହେଇଛି ଦେଖ। ଏଇଟା କୋଉ ଗଛର ପତ୍ର କହିଲ? ଉସ୍ତ ପତ୍ର। ଉସ୍ତ ପତ୍ର, ପାନ ପତ୍ର ନାହିଁ। ଏଇଟା କି ପତ୍ର? ଉସ୍ତ ପତ୍ର। ଇଏ ମଧ୍ୟ ବଡ଼ ଗଛ। ଇଏ ଗୋଟେ କି ଗଛ? ବଡ଼ ଗଛ। ଏଇଟା ହେଉଛି କ'ଣ? ଆତ ଗଛ। ଆତ ଗଛର ପତ୍ର, ସୀତାଫଳ କହୁଛେ, ସେଟା ହେଉଛି ଆତ ପତ୍ର। ଆମେ ଯେଉଁ ଆଳୁ ଭାଜିକି ଖାଉଛେ, ଆଳୁ ତରକାରୀ କରି ଖାଉଛେ, ଖମ୍ବ ଆଳୁ, ଏଇଟା ଖମ୍ବ ଆଳୁର ପତ୍ର। ଏଇଟା କ'ଣ କହିଲ? ଏଇଟା ଲେମ୍ବୁ ଗଛରୁ ଲେମ୍ବୁ ଫଳେ। ଆର ବାସ୍ନା ଶୁଙ୍ଘିଦେଲେ ଆମେ ଜାଣିଦେବା ଯେ ଏଇଟା ଲେମ୍ବୁ। ଆମେ ଜାଣିଦେବା ନା ନାଇଁ ସମସ୍ତେ ଏଇଟା କି ଗଛ? ଲେମ୍ବୁ। ଏଇ ଫଳଟିର ନାଁ କ'ଣ? ପିଜୁଳି। ପିଜୁଳି ଗଛରୁ ପିଜୁଳି ଫଳେ। ଏଇଟା କି ଗଛ? ଏ କି ଫଳ? ପିଜୁଳି। ଏଇନେ କିଏ ଜଣେ କହିଲା ବେଲ ଗଛ କହିଲେ ନା ନାଇଁ? ବେଲପତ୍ର ସବୁ ତିନିଟା ମୁଖ ହେଇକି ଆସେ। କଣ ହେଲା? ସବୁ କହିଲି, ଭିଡ଼ିଓ ପୁରା ବନ୍ଦ ଅଛି। ଏଇଟା କି ପତ୍ର କହିଲ? କଲରା ପତ୍ର। ଏଇଟା ପାଟିକୁ କିପରି ଲାଗେ? ପିତା ଲାଗେ।
ଆଉ କଲରା ପତ୍ର ଶାଗ ଖିଆଯାଏ। କଲରା ଫଳିଥିଲେ କଲରା ଖିଆଯାଏ। ଡାଇବେଟିସ୍ ରୋଗୀ କଲରା ପତ୍ରକୁ ଖାଆନ୍ତି, ତାର ମଧ୍ୟ କଲରା ଖାଆନ୍ତି। ଆମେ ସପ୍ତାହକୁ ଥରେ ବା ଦୁଇଥର ଖାଇଲେ କ'ଣ, କଲରା ଖାଇଲେ କ'ଣ ହେବ? କୁର୍ମି ମରିବ, ଆମ ଦେହରେ କୁଣ୍ଡିଆ ଅଂଶ ମଧ୍ୟ ମରିବ, ଆଉ ଯାହାର ଡାଇବେଟିସ୍ ରୋଗ ଥିବ ସେ ମଧ୍ୟ କମିବ। ହେଲା, ଏଇଟା କି ପତ୍ର? କଲରା ପତ୍ର। ଏଇଟା ଗୋଟେ ଲତା ଜାତୀୟ ଉଦ୍ଭିଦ। ଏଇଟା ହେଲା କ'ଣ ନା ପୋଟଳ ପତ୍ର। ପୋଟଳ, ଏଇଟା ଲତା ଜାତୀୟ ଉଦ୍ଭିଦ। ଏଇ ପୋଟଳକୁ ଆମେ କ'ଣ କରୁଛେ? ଭାଜିକି ଖାଉଛେ, ଛାଣିକି ଖାଉଛେ, ତରକାରୀ ମଧ୍ୟ କରିକି ଖାଉଛେ, ନାଇଁ? ଏଇଟା କ'ଣ ହେଲା? ଗୋଟେ ଘାସ। ଏଇ ଦୁବକୁ ଆମେ କ'ଣ କରୁଛେ? ବୁଧବାର ଗଣେଶ ମହାପ୍ରଭୁଙ୍କୁ ଦେଉଛେ, ଆଉ ଦୁବକୁ ଆମର ସବୁ କାମରେ ପୂଜାରେ ଲାଗିପାରୁଛି। ଏଇଟା କି ଗଛ କହିଲେ? କି ପତ୍ର? ଆମ୍ବ ପତ୍ର। ଏଇଟା ବଡ଼ ଗଛରେ ଯିବ। ଏଇଟା କି ପତ୍ର? ବେଲପତ୍ର। ଏଇ ବେଲପତ୍ରକୁ ଆମେ ଖାଲି ପେଟରେ ଖାଇଲେ ଆମର ଜୀର୍ଣ୍ଣ ଶକ୍ତି ବଢ଼ିଥାଏ ଆଉ ଖାଦ୍ୟ ଭଲ ଭାବରେ ହଜମ ହୁଏ। ଏଇଟା ହେଲା କି ପତ୍ର? ସଜନା ଛୁଇଁ ପତ୍ର। ସଜନା ପତ୍ରକୁ ଆମେ ଶାଗ ରୂପରେ ଖରଡ଼ି ଖାଉ। ଆର ଫଳକୁ ମଧ୍ୟ ଆମେ ଭାଜି, ରାନ୍ଧି, ତରକାରୀ କରି ଖାଉ। ଏଇଟା କ'ଣ ହେଇଥାଏ ନା ଡାଇବେଟିସ୍ ରୋଗ ମଧ୍ୟ ଭଲ ହୋଇଥାଏ, ନାଇଁ? ଆଉ ଦେଖିବା ସେଇ ପତ୍ରର ଫୁଲ ମଧ୍ୟ ଆମେ ଦେଖିପାରିବା। କେତେଟା ଫୁଲ ଗଛର ନାଁ। ଏଇଟା କି ଫୁଲ? ମନ୍ଦାର ଫୁଲ। ଏଇଟା କି ଫୁଲ? ମନ୍ଦାର ଫୁଲ। ଏଇଟା ହେଉଛି କ'ଣ? ହଳଦିଆ ଫୁଲ। ଏଇଟା ଗୋଟେ ହଳଦିଆ କନିଆରୀ ଫୁଲ। ଏଇଟା କମଳା ରଙ୍ଗର କନିଆରୀ ଫୁଲ। ଏଇଟା କ'ଣ? କମଳା ରଙ୍ଗର କନିଆରୀ ଫୁଲ। ଏଇଟା ହେଉଛି କ'ଣ? ଟଗର ଫୁଲ। ଏଇଟା କି ଫୁଲ? ଗୋଲାପ ଫୁଲ। ଏଇଟା ଗୋଲାପ ଗଛରୁ ଗୋଲାପ ଫୁଲ ନା ନାଇଁ? ହଁ। ଏଇଟା କ'ଣ? ରଙ୍ଗଣୀ ଫୁଲ। ଏଇଟା କି ଫୁଲ? ରଙ୍ଗଣୀ ଫୁଲ। ଏଇଟା କି ଫୁଲ? କୃଷ୍ଣଚୂଡ଼ା ଫୁଲ। ଏଇଟା କି ଫୁଲ? କୃଷ୍ଣଚୂଡ଼ା ଫୁଲ। ଏଇଟା କି ଗଛରୁ? ଏଇଟା ଲଙ୍କା କୋଉ ଗଛରୁ ଆସିବ କହିଲ? ଲଙ୍କା ଗଛରୁ ଲଙ୍କା ଫଳେ। ଏଇଟା ପାଟିକୁ କିପରି ଲାଗେ? ରାଗ ଲାଗେ। ଆଉ ତରକାରୀର ସ୍ୱାଦିଷ୍ଟ ମଧ୍ୟ ପଡ଼େଇଥାଏ, ନାଇଁ କି? ଆମର ଯେମିତିକା ଅଙ୍ଗ ପ୍ରତ୍ୟଙ୍ଗ ହେଉଛି କ'ଣ? ହାତ, ଗୋଡ଼, ମୁଣ୍ଡ, ନାକ, କାନ, ଆଖି। ସେଇଭଳି ଆମେ କହିପାରିବା। ଆମେ ପ୍ରତ୍ୟକ୍ଷ ଭାବରେ ଯାଇକି ଗଛ ଦେଖିକି ଆସିଲେ ନା ନାଇଁ? ଏଇଟା ହେଉଛି ଗୋଟେ କ'ଣ ନା ପିଜୁଳି ଗଛ। ଏଇଟା କି ଗଛ? ପିଜୁଳି ଗଛ। ମୁଁ ଆଣିଛି। ଏଇଟା ହେଲା ପିଜୁଳି ଗଛର ପତ୍ର। ଏଇଟା ହେଲା ପିଜୁଳି ଫଳିଛି ଏଥିରେ। ଆର ଫୁଲ ମଧ୍ୟ ଧଳା ଧଳା, ବୁଝିପାରିଲ? ଏଇଟା ହେଲା କ'ଣ? ଉଦ୍ଭିଦର ମୂଳରେ କ'ଣ ଥାଏ? ଚେର ଥାଏ। ଉଦ୍ଭିଦର ମୂଳରେ କ'ଣ ହେଇଥାଏ? ଚେର ଥାଏ। ଏଇ ଚେର ଉଦ୍ଭିଦକୁ ମାଟି ସହିତ କ'ଣ କରିଥାଏ? ଦୃଢ଼ ଭାବରେ ଧରି ରଖିଥାଏ। ଆଉ ଚେର ଦ୍ୱାରା ଉଦ୍ଭିଦ, ଏଇ ଚେର କ'ଣ କରିଥାଏ ନା ଚେର ଦ୍ୱାରା ଉଦ୍ଭିଦ ମାଟିରୁ ଜଳ ଆଉ ଅନ୍ୟାନ୍ୟ ଖାଦ୍ୟ ଶୋଷଣ କରିଥାଏ। ଏଇ ଅଂଶକୁ କ'ଣ କହିବା? ଗଣ୍ଡି, ବା ତାକୁ କ'ଣ ଆମେ କହିବା? କାଣ୍ଡ। ଆଉ କ'ଣ କହିବା? କାଣ୍ଡ। ଉଦ୍ଭିଦର କାଣ୍ଡ କ'ଣ କରିଥାଏ? ପତ୍ର, ଫୁଲ, ଫଳକୁ କ'ଣ କରିଥାଏ? ଧରି ରଖିଥାଏ। ଏଇଟା କ'ଣ ନା କାଣ୍ଡ। କାଣ୍ଡର କାମ କ'ଣ ହେଲା? ଉଦ୍ଭିଦର କାଣ୍ଡ କ'ଣ କରିଥାଏ? ପତ୍ର, ଫୁଲ, ଫଳକୁ କ'ଣ କରିଥାଏ? ଧରି ରଖିଥାଏ। ଏଇ ଉଦ୍ଭିଦର ଖାଦ୍ୟ ଓ ଅନ୍ୟାନ୍ୟ ଦରକାରୀ ପଦାର୍ଥ ଏଇ କାଣ୍ଡ ଦ୍ୱାରା ଉଦ୍ଭିଦର କ'ଣ ହୋଇଥାଏ ନା ସବୁ ଅଂଶକୁ ଯାଇଥାଏ। ତାପରେ ଆସିଲା କ'ଣ ନା ପତ୍ର। ତାପରେ ଆସିଲା କ'ଣ? ପତ୍ର। ଏଇଟା ଗୋଟେ ପତ୍ର ନା ନାହିଁ? ଆମେ ଏଠି ପିଜୁଳି ପତ୍ର ଦେଖିଲେ ନା ନାହିଁ? ପତ୍ର ମାଧ୍ୟମରେ ଉଦ୍ଭିଦ କ'ଣ କରିଥାଏ? ଶ୍ୱାସକ୍ରିୟା କରିଥାଏ। ପତ୍ରର କାହାକୁ କୁହାଯାଏ? ପତ୍ର ମାଧ୍ୟମରେ ଉଦ୍ଭିଦ କ'ଣ କରିଥାଏ? ଶ୍ୱାସକ୍ରିୟା କରିଥାଏ। ପତ୍ରକୁ ଉଦ୍ଭିଦର ରୋଷେଇ ଘର କୁହାଯାଏ। ଆଉ ପତ୍ର ମାଧ୍ୟମରେ କ'ଣ କରିଥାଏ? ଏବେ କ'ଣ କରିବା ନା ପତ୍ର ବିଷୟରେ ଜାଣିଲେ। ପତ୍ର ମାଧ୍ୟମରେ ଉଦ୍ଭିଦ କ'ଣ କରିଥାଏ? ଶ୍ୱାସକ୍ରିୟା କରିଥାଏ। ଆଉ ପତ୍ରକୁ ଉଦ୍ଭିଦର ରୋଷେଇ। ଉଦ୍ଭିଦର ବିଭିନ୍ନ ଅଙ୍ଗର ନାମ କହିବା। ହାତ ଟେକିବା, ସାମୂହିକ ଉତ୍ତର ନାହିଁ, ହାତ ଟେକିବା। ଉଦ୍ଭିଦର ବିଭିନ୍ନ ଅଙ୍ଗର ନାମ କ'ଣ? କ'ଣ ଗୋଟେ କହିଲ? କାଣ୍ଡ। ତମେ କହିଲ? ଚେର। ତମେ କହିଲ? ଫଳ। ତମେ କହିଲ? ପତ୍ର। ତମେ କହିଲ କ'ଣ? ଶାଖା। କ'ଣ? ଫୁଲ। ଉଦ୍ଭିଦର ସୌନ୍ଦର୍ଯ୍ୟ କିଏ ବଢ଼ାଏ? କିଏ ବଢ଼ାଏ? ଫୁଲ ବଢ଼ାଏ। ଏଠି ବସ। ଉଦ୍ଭିଦର ରୋଷେଇ ଘର କାହାକୁ କୁହାଯାଏ? ପତ୍ର। ଫଳ ଭିତରେ କ'ଣ ଥାଏ? ହାତ ଟେକିବା। ଫଳ ଭିତରେ କ'ଣ ଥାଏ? ମଞ୍ଜି ଥାଏ।
ଉଦ୍ଭିଦର ରୋଷେଇ ଘର କାହାକୁ କୁହାଯାଏ? ହାତ ଟେକିବା। କାହାକୁ କୁହାଯାଏ ଉଦ୍ଭିଦର ରୋଷେଇ ଘର? ପତ୍ର କୁହାଯାଏ। ଉଦ୍ଭିଦର ମୂଳରେ କ'ଣ ଥାଏ ଆଦିତ୍ୟ ଭାଇ? ଉଦ୍ଭିଦର ମୂଳରେ କ'ଣ ଥାଏ? ଆମେ ହେନେ ଯାଇଥିଲେ, ତଳକୁ ଦେଖିକି ଆସିଲେ। କ'ଣ? ଚେର ଥାଏ। ଏଇ ଚେର କାହାକୁ ଜାବୁଡ଼ି ଧରିଥାଏ? ମାଟିକୁ ଜାବୁଡ଼ି ଧରି ରଖିଥାଏ ନାଇଁ? ଏଇ ଚେର, ଏ ତାର ଏଇ ଅଂଶଟାକୁ ଆମେ କ'ଣ କହିବା? କ'ଣ କହିବା? କାଣ୍ଡ। ଏଇ କାଣ୍ଡର କାମ କ'ଣ? ପତ୍ର, ଫୁଲ, ଫଳକୁ କ'ଣ କରିଥାଏ ନା ସେ ଜାବୁଡ଼ି ରଖିଥାଏ ବା ଧରି ରଖିଥାଏ। ଯଦି ଉଦ୍ଭିଦର କାଣ୍ଡ ଭାଙ୍ଗିଯିବ, ତାହେଲେ କ'ଣ ହେବ? ପତ୍ର, ଫୁଲ, ଫଳ, ଗଛ ସବୁ ଭାଙ୍ଗିକି ପଡ଼ିଯିବ। ଆମେ କହୁଛେ ଗଛର ଜୀବନ ଅଛି ନା ନାହିଁ? ଗଛର ଜୀବନ ଅଛି। ଗଛ କେବଳ ଚଲାବୁଲା କରିପାରେ ନାହିଁ, ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇପାରେ ନାହିଁ। ନହେଲେ ସେ ଖାଦ୍ୟ ଖାଏ, ଗଛ ବଂଶ ବୃଦ୍ଧି କରେ, ଆଉ କ'ଣ କରେ? ଶ୍ୱାସକ୍ରିୟା କରେ। କରେ ନା ନାହିଁ ଉଦ୍ଭିଦ? ତେଣୁ ଏଇଆ ହେଲା ଆମର ଗଛ ଲତାର ବିଭିନ୍ନ କାର୍ଯ୍ୟ ବିଷୟରେ ଜାଣିଲେ। ଆଉ ଆମେ କେତେ ପ୍ରକାର ଫୁଲ ଆଉ ଫଳ ଜାଣିଲେ, ଆଉ ବିଭିନ୍ନ ପ୍ରକାର ଗଛ ଜାଣିଲେ। ଆମେ ପିଜୁଳି ଗଛ ପତ୍ର, ବଡ଼ ଗଛ, ସାନ ଗଛ ଜାଣିଲେ। ଏଇଟା କ'ଣ କହିଲ? ଅଦା। ଏଇଟା କି ଗଛ? ଅଦା ଗଛ। ଏଇଟା ପାଟିକୁ କିପରି ଲାଗେ? ଆରେ, ଅଦାଟା ପାଟିକୁ କିପରି ଲାଗେ? ରାଗ ଲାଗେ। ସ୍ୱାଦ ବି ଜାଣିପାରିଲେ ଏଥିରୁ ଆମେ। ଆଉ ଆକୁ କ'ଣ କରିବା? ଏଇ ଅଦାରେ ମହୁ ମିଶାଇ ଖାଇଲେ ମଧ୍ୟ ଥଣ୍ଡା ରୋଗ ଆମର ଭଲ ହେଇପାରିବ। ଆମେ ଆଜି କାହା ବିଷୟରେ ଜାଣିଲେ? ଏବେ କହିବା କେତୋଟି ଗଛର ନାଁ। ତମେ କହିଲ, କେଉଁ କେଉଁ ଗଛ ଜାଣିଲ? ଆମ୍ବ ଗଛ ଜାଣିଲ। ତମେ ଗୋଟେ ଗଛର ନାଁ କହିଲ। ଖଜୁରୀ ଗଛ। ତମେ ଗୋଟେ ଗଛର ନାଁ କହିଲ। ଆମ୍ବ ଗଛ। ତମେ କହିଲ ଅମିତି ଭାଇ। ଆଁ, ତମେ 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 ତୁଳସୀ ଗଛ, ଅଦା ଗଛ। ହଁ, ଗଡ଼ନାୟକ? ମନ୍ଦାର ଫୁଲ ଗଛ, ଆତ ଗଛ। ଗୋଟେ ବଡ଼ ଗଛର ନାଁ। ଏଇଟା କୋଉ ଗଛର ପତ୍ର କହିଲ? ମୁଁ ଏଇନେ କହିଥିଲି ଶାଗୁଆନ। ବହୁତ ବଢ଼ିଆ। ଏଇଟା କୋଉ ଗଛର ପତ୍ର? ଏଇଟା କୋଉ ଗଛର ପତ୍ର? ଉସ୍ତ ପତ୍ର। ବହୁତ ବଢ଼ିଆ। ହଁ, ଏଇଟା କି ଗଛ? ଏଇଟା କୋଉ ଗଛର ପତ୍ର? ବେଲ ପତ୍ର। ବହୁତ ବଢ଼ିଆ। ଆଉ ଏଇଟା କି ପତ୍ର? ବର ଗଛ। ଏଇଟା ଗୋଟେ ବଡ଼ ଗଛର ନାଁ। ଛୋଟ ଗଛ ବା ଲତା ଜାତୀୟ ଉଦ୍ଭିଦ ଅନ୍ୟ ଉପରେ ଆଶ୍ରୟ କରି ବଞ୍ଚେ। ଛୋଟ ଗଛ ମଧ୍ୟ ବହୁତ ଦିନ ବଞ୍ଚିପାରେ ନାହିଁ। ବଡ଼ ବଡ଼ ଗଛ ବହୁତ ଦିନ ବଞ୍ଚିପାରେ। ଆମେ ଆଜି କାହା ବିଷୟରେ ଜାଣିଲେ? ବିଭିନ୍ନ ପ୍ରକାର ଗଛ ବିଷୟରେ ଜାଣିଲେ, ଲତା ଜାତୀୟ ଉଦ୍ଭିଦ ଜାଣିଲେ, ବଡ଼ ଗଛର ନାଁ ଜାଣିଲେ, ଫଳକୁ ଦେଖିକି ମଧ୍ୟ ଗଛର ନାଁ ଜାଣିପାରିଲେ। ରଖୁଛି, ଧନ୍ୟବାଦ।